ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ଯୋଗୁଁ ବାତିଲ ହେଲା ଆଇନ ପରୀକ୍ଷା। କେନ୍ଦ୍ରାପଡ଼ା ଡେରାବିଶ ଗୋଆଲସିଂ ସ୍ଥିତ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ଷଷ୍ଠ ସେମିଷ୍ଟରର ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ଯୋଗୁଁ ପ୍ରଥମ ପେପର ଲେବର ଲ 2 ପରୀକ୍ଷା ବାତିଲ ହୋଇସାରିଛି। କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରୁ ଆସିଥିବା ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ସିଲାବସ୍ ବହିର୍ଭୂତ ହୋଇଥିବାରୁ ପରୀକ୍ଷା ବାତିଲ କରିବାକୁ ବାଧ୍ୟ ହୋଇଥିଲେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ପରୀକ୍ଷା ଆରମ୍ଭ ହେବା ମାତ୍ରେ କଲେଜ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ଆଜି ଷଷ୍ଠ ସେମିଷ୍ଟର ପରୀକ୍ଷା ଦେବାକୁ 137 ଜଣ ପିଲା ପରୀକ୍ଷା ଦେବାକୁ ଆସିଥିବା ବେଳେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି। ତେବେ ପରୀକ୍ଷା ବାତିଲ ପରେ ପୁନର୍ବାର ଉକ୍ତ ପରୀକ୍ଷା ହେବ ବୋଲି କଲେଜ ଅଧ୍ୟକ୍ଷ କହିଥିବା ବେଳେ ଛାତ୍ରଛାତ୍ରୀ ଉକ୍ତ ପରୀକ୍ଷାରେ ଗ୍ରେସ୍ ମାର୍କ ଦାବି କରିଛନ୍ତି।
ହଁ, ଆଜି ପେପର 1, 6 ସେମିଷ୍ଟର ପେପର 1 ଥିଲା ଆଉ ଲେବର ଲ ପାର୍ଟ 2। ସେଟା ଆମେ କୋଶ୍ଚିନ୍ ଖୋଲିଲା ପରେ ଦେଖିଲୁ, ପିଲାଙ୍କୁ ଦେଲାବେଳକୁ ଦେଖିଲୁ ଯେ ସେଟା ଆଉଟ୍ ଅଫ୍ ସିଲାବସ୍ ଅଛି। ତେଣୁ ସେଥିପାଇଁ ୟୁନିଭର୍ସିଟିରୁ ଖବର ଆସିଲା ଯେ ଏଇଟା ଡ୍ୟୁ ଟୁ ସମ୍ ଅନଆଭଏଡ଼େବୁଲ୍ ସର୍କମଷ୍ଟାନ୍ସେସ୍ରୁ ହେଇଛି, ତେଣୁ ଏଟାକୁ ବାତିଲ କରିକି ରିସିଡ୍ୟୁଲ୍ କରିବା ପାଇଁ ସେମାନେ ଆମକୁ କହିଲେ। ତେଣୁ ଆମେ ପିଲାଙ୍କଠାରୁ ସେଇ ଅନୁସାରେ ପିଲାଙ୍କୁ କହି ତାଙ୍କ ଖାତା କଲେକ୍ସନ୍ କରି ତାଙ୍କୁ ଫେରେଇଦେଲୁ। ପୁଣି ହେବ। 137 ପିଲା ଆମର ପରୀକ୍ଷା ଦେଉଥିଲେ ଆଜି। ନା, ଆଉଥରେ ପରୀକ୍ଷା ହେବ ୟୁନିଭର୍ସିଟି କହିସାରିଲେଣି। ତେଣୁ ୟୁନିଭର୍ସିଟି ଯଦି ଗ୍ରେସ୍ ମାର୍କ ଦେବ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆଜିକା ଡେଟ୍ରେ ୟୁନିଭର୍ସିଟି ଆମକୁ କହିଛି ଯେ ରିସିଡ୍ୟୁଲ୍ ହେଇଗଲା, ପରୀକ୍ଷା ହେବ ଆଉଥରେ। ହଁ, ଅସନ୍ତୁଷ୍ଟ ହେବା ସ୍ୱାଭାବିକ, କାହିଁକିନା ଯେହେତୁ ଆଉଥରେ ଆସିବେ ପୁଣି ପରୀକ୍ଷା ଦେବା ପାଇଁ, ସ୍ୱାଭାବିକ କଥା। କିନ୍ତୁ ଏଇଟା ତ ମାନବକୃତ, ଅନିଚ୍ଛାକୃତ ଇଏ ନୁହଁ, ତେଣୁ ତ୍ରୁଟିଟା ହେଇଛି। ତେଣୁ ଡିସ୍ପ୍ୟୁଟ୍ କିଛି ନଥିଲା। କୋଶ୍ଚିନ୍ ପ୍ୟାକେଟ୍ ଆମେ ଖୋଲିଲା ବେଳକୁ ଦେଖିଲୁ ଯେମିତି ହେଇଛି। ସେଇଟା ସେପଟରେ ୟୁନିଭର୍ସିଟି ସାଇଡ଼ରୁ ହେଇଥିବ ଭୁଲ। ଏଇଟା ରିସିଡ୍ୟୁଲ୍ ହେବ। ଆଉଟ୍ ଅଫ୍ ସିଲାବସ୍ ଥିଲା, ସେଇ ଲେଭେଲର ଥିଲା, କିନ୍ତୁ ଆଉଟ୍ ଅଫ୍ ସିଲାବସ୍ ଥିଲା।
ହଁ, କୋଶ୍ଚିନ୍ ଫାର୍ଷ୍ଟ ଇୟର୍ର ଲେବର ୱାନ୍ ପାର୍ଟ 2ଟା ଥିଲା, କିନ୍ତୁ ଆମର ଲେବର ୱାନ୍ ପାର୍ଟ ୱାନ୍ରୁ ପଡ଼ିଛି ସବୁ କୋଶ୍ଚିନ୍। ତ କୋଶ୍ଚିନ୍ କିଛି ଆମ ସିଲାବସ୍ରେ ହିଁ ନାହିଁ, ସିଲାବସ୍ରୁ କିଛି ଆସିନି କୋଶ୍ଚିନ୍। ସେଥିପାଇଁ ୟୁନିଭର୍ସିଟି ତ।
ପଢ଼ିକି ଆସିଥିଲେ?
ହଁ, ପଢ଼ିକି ଆସିଥିଲୁ।
ପରୀକ୍ଷା ଦେବାକୁ?
ଆମ ଘର କେନ୍ଦ୍ରାପଡ଼ା।
କେତେ ବାଟରୁ ଆସିଥିଲେ ଆପଣ ଏକ୍ଜାମ୍ ଦେବାକୁ? ଆଜି ଏକ୍ଜାମ୍ ବାତିଲ ହେଲା, କ'ଣ କହିବେ?
ମୋର 8-9 କିଲୋମିଟର ହେବ। ଆସିଥିଲୁ ସାଇକେଲରେ। ହଁ।
କ'ଣ କହିବେ?
ବାତିଲ ହେଲା, ଆମେ ପଢ଼ିକି ଆସିଥିଲୁ, ଦେଇପାରିଲୁନୁ ଏକ୍ଜାମ୍।
କ'ଣ ଚାହୁଁଛନ୍ତି? ଗ୍ରେସ୍ ମାର୍କ ଚାହୁଁଛନ୍ତି ନା ପୁନଃ ପରୀକ୍ଷା ଚାହୁଁଛନ୍ତି?
ଗ୍ରେସ୍ ମାର୍କ ଦିଅନ୍ତୁ ଆମକୁ।
ପ୍ରିନ୍ସିପାଲ କହୁଛନ୍ତି ଗ୍ରେସ୍ ମାର୍କ ମିଳିବନି, ପୁନଃ ଏକ୍ଜାମ୍ ହେବ।
ସାର୍ କ'ଣ ଡିସାଇଡ଼୍ କରିକି କହିବେ ଆମକୁ, କିନ୍ତୁ ଗ୍ରେସ୍ ମାର୍କ ମିଳିଲେ ଆମେ ଖୁସି ହେବୁ।
ଆକ୍ଚୁଆଲି ସିକ୍ସ ସେମିଷ୍ଟାର ଆମ କୋଶ୍ଚିନ୍ ସବୁ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା ୟୁନିଭର୍ସିଟିରୁ। ସେଥିପାଇଁ ଆମ କୋଶ୍ଚିନ୍ ବାତିଲ କରାଗଲା, ପରୀକ୍ଷା ବାତିଲ କରାଗଲା। ନୋଟିସ୍ ଆସିଛି ୟୁନିଭର୍ସିଟିରୁ ଯେ ଏଇଟା ରିସିଡ୍ୟୁଲ୍ ହେବ, କିନ୍ତୁ ଆମେ ଚାହୁଁଛୁ ଏଟାକୁ ଆମକୁ ଗ୍ରେସ୍ ମାର୍କ ଦିଆଯାଉ, କାହିଁକିନା ଆମେ ଏତେ କଷ୍ଟ କରି ପରିଶ୍ରମ କରି ପାଠ ପଢ଼ିକି ଆସିଥିଲୁ। ଆଉ ଥରେ ରିସିଡ୍ୟୁଲ୍ ହେଲେ ତା ସହିତ ଯେଉଁ ଖରା ଗରମ ହେଉଛି, ଆମେ ଏତେ ପରିଶ୍ରମ କରି, କିଏ ଦୂରରୁ ଆସୁଛି, କିଏ ପାଖରୁ ଆସୁଛି, ସେଥିପାଇଁ ଅସୁବିଧା ହେବ। ଆମେ ଏତିକି ଅନୁରୋଧ କରିବୁ ୟୁନିଭର୍ସିଟିକି ଯେ ଗ୍ରେସ୍ ମାର୍କ ଆମକୁ ମିଳୁ ଆଉ ରିସିଡ୍ୟୁଲ୍ ନ କରାଯାଉ।
ସାର୍ କହୁଛନ୍ତି ଆଉ ଥରେ ଏକ୍ଜାମ୍ ହେବ।
ସାର୍ କହୁଛନ୍ତି, କିନ୍ତୁ ସାର୍ଙ୍କର ତ କିଛି ଏଥିରେ କି କଲେଜର କିଛି ଭୁଲ ନାହିଁ। ଏଇଟା ୟୁନିଭର୍ସିଟିରୁ କୋଶ୍ଚିନ୍ ମିଷ୍ଟେକ୍ ହେଇଛି। ତେଣୁ ଆମେ ଚାହୁଁଛୁ, ୟୁନିଭର୍ସିଟିକି ରିକ୍ୱେଷ୍ଟ କରୁଛୁ, ଆମେ ୟୁନିଭର୍ସିଟି ରିକ୍ୱେଷ୍ଟ କରୁଛୁ ଯେଉଁଟାକି ଗ୍ରେସ୍ ମାର୍କ ମିଳୁ ଆଉ ପରୀକ୍ଷା ରିସିଡ୍ୟୁଲ୍ ନ କରାଯାଉ।
କେଉଁ ଏକ୍ଜାମ୍ ଥିଲା ଆଜି, କ'ଣ କୋଶ୍ଚିନ୍ ପଡ଼ିଥିଲା?
ଆଜି ଥିଲା ଆମର six semester first exam, labour law part paper 2। କିନ୍ତୁ ଆମର କୋଶ୍ଚିନ୍ ଗୁଡ଼ା ସବୁ ପେପର୍ ୱାନ୍ ଆସିଥିଲା ସବୁ। ତେଣୁ କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଥିଲା, ଏମିତିକି ଗୋଟିଏ କୋଶ୍ଚିନ୍ ବି ନଥିଲା ଆମ ସିଲାବସ୍ ଭିତରୁ। ତେଣୁ ଆମେ ସେଇଟା ପରୀକ୍ଷାକୁ ଦେବାକୁ ମାନେ ବାତିଲ କରାଗଲା ୟୁନିଭର୍ସିଟି ତରଫରୁ।
କୋଶ୍ଚିନ୍ ରଙ୍ଗ ଆସିଥିବାରୁ, ଆଉଟ୍ ଅଫ୍ ସିଲାବସ୍ ଆସିଥିବାରୁ ବାତିଲ ହେଲା। ତ ଆମକୁ ଗ୍ରେସ୍ ମାର୍କରେ ଦିଆଯାଉ ଏଇଟା, କାରଣ ତାଙ୍କର ଭୁଲ ନା ୟୁନିଭର୍ସିଟିଙ୍କର ଭୁଲ। ତ ଆମକୁ ଗ୍ରେସ୍ ମାର୍କ ଦେଇକିରି ଦିଆଯାଉ, ଏକ୍ଜାମଟା ଆଉ ଥରେ ନ ହଉ।
ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।